ଏଟା ଧରିବ।
ଇଏ କଣ ଇଏ ଚିକେନ?
ଚାଲ, ଆମେ ଚାଲିକି ପଳେଇବା ନା ଗାଡ଼ି ନେବା?
ତମେ ଯିବନି?
ସଞ୍ଜୟ କହିଲେ ମୁଁ ରହିପାରିବିନି।
ଯିବୁ କୁଆଡ଼େ?
ଭୋଜି ଗୋଟେ।
କାମ ଅଛି ବା, ପଳେଇ ଆସୁନା।
ଯୋଉ କଣ ପାକୁଆ ପାକୁଆ ଏମିତି ତୋର କୁଆଡ଼େ ଯାଉଛୁ? ଆଇସା ଶୁଣବେ, ଗୋଟେ ଭାଗେଦାର କତରୁ ଗୋଟେ ଥଣ୍ଡା ମତେ ଆଣି ଦେଇଛି ନଥିଲା।
ଆଜି ଏଠି ହବ? ଏଠି କ'ଣ କ୍ୟାନସଲ୍ ହେଇଗଲା?
ରାସ୍ତା କର ହବନି।
ଚୁଲି କଣ ଯୋଉ ଭାଙ୍ଗି ଯାଇଥିଲା? କିଛି ଆସିନି ବା।
କାଇଁ ରମେଶ ଫୋନ କଲି, ନେଇ ଆସିଲି। ଗୋଟେ ପାଲ ନହେଲେ ହବନି।
ସେ ଧଳା ପାଲ, ସେ ଧଳା ପାଲ,
ସେଟା ଅଖା ଅଛି ନିଆ।
ରସେ ଧଳା ପାଲ କଣ ହେଲା?
ପାଲ ଆଣିପାରିବୁ?
ସେଟା ପାରିକି ଏଇଠି ଜିନିଷ।
ସେକରୁ ପକା, ସେକରୁ ପକା, ସେକରୁ। ସେଠି ଧୂଳି ମୁଳି ଖରାପ ହବ। ନମ୍ବର ପକଉନୁ, ଦେଖି କେମିତି ପକଉଛୁ।
ଭଞ୍ଜା ପିଆଜ ଏଇନା କାଟନା।
ପାଟି କରନା, ମୁଁ ବର୍ତ୍ତମାନ
ଜିରୋରେ ତିନିଟା ଦେଇଦେଲା।
ନା ମ।
ଆଡ଼େ ଦେବେ ଆଡ଼େ।
ଦେଖିଲେ।
ଓଭର ଥିବ।
ଆଉ ୱିକେଟ୍ ଯିବନି।
ୱିକେଟ୍ ନ ଯିବା ଦରକାର।
କି ଚାଉଳ ଦେଖନ୍ତୁ, କି ଚାଉଳ?
ନର୍ଗିସ୍ ଚାଉଳ ହେଇଥିବ ବା ସରୁ।
ହଁ, ହେଇଯିବ ପାଣି ହେଲା, ପାଣି ହେଇଯିବ।
ଯାଉ ହେଇଯିବ, ଯାଉ ହେଇଯିବ ନର୍ଗିସ୍।
ଚାମୁଚି ବାଲ୍ଟି ଆଣିବି।
କୋଦାଳ କୋଉଠି ଆଇଲା?
ଏଇଠି ଗଦା ପାଖ।
କୋଉଠୁ ଆଣିବୁ?
ଆଣିବି ଆଉ କୋଉଠୁ?
ତମରି?
ତାଙ୍କ ଘଠୁ ଆଣିବି, ସେ ଯୋଉ ଧଳା ପାଲ।
ବାଲ୍ଟି, ଚାମଚ, ପାଲା ଆସିବ ନା? ଇଏ ଆମର ବର୍ତ୍ତମାନ ଭାତ ବସିଯାଇଛି। ଇଏ ଦେଖୁଛନ୍ତି ଚାଉଳ।
ଆଉ ମୋର ବି।
ସେପଟେ ଆମର ସଉଦା ସବୁ ଥୁଆ ହେଇଛି। ତ ଚାମଚ ପାଲ ଫାଲ କିଛି ଆସିନଥିଲା, ତ ଯାଇଛନ୍ତି ଆଣିବା ପାଇଁ।
ନିଅ ଧଳା ମାଲ।
ତ ଏଇସବୁ ଦେଖୁଛନ୍ତି, ଥଣ୍ଡା ପିଉଛନ୍ତି।
ଛୁରୀ କଣ କରିବି? ଛୁରୀ କଣ ନାହିଁ ତମର?
ମୋର କଣ ମନେ ଅଛି? କଣ ସେ କଣ ପଚାରି, ମୁଁ ଛୁରୀ କଣ ନେଇଆଇଲି?
ତୁ ଆମ ଘଟିକି ଯାହା କହିବୁ ନହେଲେ ଦେବେ ଯା।
ବିଦ୍ୟାପତି ମୁଁ ଅପେକ୍ଷା କରୁଛୁ, ଦେଖିଲା ପାଣି ଆଉ କେତେବେଳେ ଫୁଟୁଥିବ। ବାଲି ନାହିଁ ନଥିଲା ତ ତଳେ। ଚାଉଳ କେତେ? 1700। କହୁନି 2 କିଲୋ, 2 କିଲୋ କହୁଥିଲି ଆଉ।
ଆରେ ରାଖିବୁ, ସେ ଛୁରୀ ମାରୁନି, ଗାବି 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 ପକେଇବୁ।
ଗାବି ପକେଇବ।
ଗାଡ଼ି ପକେଇବ।
ଗାବି ପକେଇବ ନା ଗାଡ଼ି?
ଗାବି ପକେଇବ।
ଘରେ ଛୁରୀ କହୁଛନ୍ତି ନେଇକି ଆସିବୁ।
ଦେ, ଆଉ କଣ କରିବା? ମୁଁ ଜାଣିଛି, ଆଉ କଣ କରିବି? ଭଳିଆ ସିଚୁଏସନ୍। ଘର ଦ୍ୱାର ବିକ୍ରି ହେଇଯିବ ଗାଡ଼ି ଘୋଡ଼ାରେ।
ଦେଖିଲି ପୁରା ମୋଟା
ହେଇଯିବ। ହଁ ବା।
ଗୋଟେ ସାଇଜ୍ ଦେଖ।
ଚୁଲିଟା କିନ୍ତୁ ଜଳୁଛି, ମନକୁ ପାଉଛି ହେଲା।
ପୁରା ସାଙ୍ଗେ ସାଙ୍ଗେ କାଟି ଦଉଛି ଆଉ।
ଶିଖି ଯାଇଛି ଆଉ ଦହିବରା ଟ୍ରେନିଂ ଯାଇକି।
ଆଜି ଆମର ଦାଦି ଅଛନ୍ତି ଦାୟିତ୍ୱରେ।
ନା ସେ ଯୋଉ ନା ସେ ଯୋଉ ପଇସାଟା ସେଟା କଣ ମୋ ଘରକୁ ପଳେଇ ଆସିବ?
ଖୁବ୍ କମ ସମୟରେ ହେଇଯିବ ନାଇଁ? କହିଲି ଇଏ ଖୁବ୍ କମ ସମୟରେ ହେଇଯିବ ନା?
ହେଇଗଲା ବା, ଆଉ ହେଲା ତ ଫଟୋ ଉଠେଇ ସରିଯିବ। କଣ କହିବ କହିଲି?
ନାଳକୁ ନେଇଯିବ ଏକାଥରେ, ଓ ପୁରା ଏକାଥରେ ନାଳକୁ ନେଇଗଲା ଗାଳିବା ପାଇଁ।
ଉଞ୍ଚା ଜାଗାରେ ରହିଲେ ମତେ ସୁବିଧା ହବ।
ଛିଡ଼କିବ ବା।
ଭାତ ଗାଳିବାଟା ଭାରି କଷ୍ଟିଆ ବା।
ହଁ, ଗରମ ବାମ୍ଫ ପଡ଼ୁଥିବ।
ବାମ୍ଫ ହବ ଭଲ କି ନ ଗଲେ ଅକଳିଆ।
କଲିକତା ବାଲା ଆଇଥିବେ 3 ମାସ ଆଗରୁ।
ହଁ, ସେ ଯେଉଁ ଅନୁସାରେ କାମ ହେଉଛି, ସେ ଟାଇମ୍ ଲାଗିବ ଆଉ 15 ଦିନ 8 ଦିନ ସେ କରିପାରିବେ। ସେ ଯେଉଁ ବଡ଼ ଗେଟ୍ଟା ଆମର ହଉନା ତିନି ମାଣି ପୂର୍ବରୁ, ଆମର ଦୁରିଆ ପୂର୍ବରୁ ଫାଷ୍ଟ ଯେଉଁ ଗେଟ୍ଟା, ସେ ଗୋଟେ ମୁଁ କାଲି ଆସିଥିଲି, ଫେରୁଥିଲି, ଦେଖିଲା ବେଳକୁ ସବୁ ବନ୍ଧା ବନ୍ଧି ହେଇଗଲାଣି। ପାଲେ ନାଗିଛି କଣ ପଛପଟେ? ଓ, ସେଠି ପଡ଼ିଥିଲା ଯେଉଁ ନାଇଁ? ଆଉ ଗୋଟେ ବଡ଼ ଛୁରୀ ଥିଲା ବା।
ହଜେଇଛନ୍ତି ସବୁ କୋଉଠି।
ଆଗରେ ଯେଉଁ ଫିଷ୍ଟ ଗୋଟେ ବଡ଼ ଛୁରୀ ବାହାରେ ନା?
ଛୁରୀ ହଜି ଯାଇଛି କୋଉଠି।
ହେଇଛି ମାନେ।
ଖରାପ ମରାପ ହେଇଯିବ, ପୋଡ଼ି ପାଡ଼ିଯିବ ପୁଣି।
ପାଣି ନେଇକି ଯାଇଛି ଏକାଥରେ ବାଲ୍ଟି। ସାଇକେଲରେ ଆସିଲୁ ପୁରା।
ଏକୁଟିଆ ଠିଆ ହେଇଛି ଆଉ ଡେଙ୍ଗୁ ଜ୍ୱର ତ।
ଲଙ୍କା।
କିଛି ନାହିଁ।
ସେ କିଛି ନାହିଁ, ସେ ନାହିଁ, କଞ୍ଚା ଲଙ୍କା ନାହିଁ।
କିଛି ନାହିଁ।
ଇ ଫୁଟୁଛି କଣ?
ଓ, ତାକୁ ଠିପି।
ଲୁଣ ଆଣୁଛ?
କାମ ହେଲା ମତେ କହିଥାନ୍ତ ଏଠି ଦେଖିକି ମୁଁ ହେଲେ ଘରେ ତେଜପତ୍ର ଲୁଣ ଫୁଣ ବିକି ଯାଇଥାନ୍ତି। ସେଇଟା ତୋ ଦାୟିତ୍ୱ, ତୁ ଜାଣିନୁ କଣ?
ଭଲ ନାହିଁ, କିନ୍ତୁ ଲୁଣ ତେଜପତ୍ର ଟିକେ ହେଇଗଲେ ଭଲ।
ଲୁଣ ନ ପକା।
ଲୁଣ ପଡ଼ିବ।
ଫିଷ୍ଟ ତ ରୋଷେଇ ଆରମ୍ଭରୁ ଆସିଲିନୁ, ପୁଣି ଲାଷ୍ଟ ଖାଇଲା ବେଳକୁ ଆସି ସିଧା ଶୋଇପଡ଼ୁଛି। ହଁ।
କିଛି କହିବୁ ଆମେ କୁହ।
ହଁ, କହୁନ।
ଆମେ କ'ଣ କହିବୁ? ଆମେ ତ ଭାଇ ଆଇଲୁ ଏଇନା, ତମେ ଯାହା କରିବା ଆମେ ତମ ସେ ଅଛୁ ଆଉ।
ହଁ।
ଆଉ କ'ଣ କହୁଛ କୁହ। ତମେ ଭାଇ।
ଫିଷ୍ଟ ହେଉଛି, ସମସ୍ତେ ଏକାଠି ରହିଲେ ଭଲ ନା ଆଉ ତମେ ଆସିବ ଲାଷ୍ଟ ବେଳକୁ।
ଆମେ କ'ଣ କରିବୁ କହୁନୁ? ଏ ହାଣ୍ଡିରେ ଭାତ ନେଇକି ଝାଡ଼ିଦେବୁ।
ଗୋଟେ ବଡ଼ ଆମାଉଣ୍ଟ ଦେଇଛି।
ଅଲଗା ଷ୍ଟାଇଲ୍ ଆମେ କହିଲୁନି ଏକାଥରେ।
ରିସ୍କି 15 ଦିନ ମୋଟେ ଛକା ଛକା ମାରିବନି, ପୁରା ଗଡେଇକି ଖାଲି ଚଲେଇବ।
ବାଲି ନାହିଁ।
ଝାଡ଼ନା ଝାଡ଼ନା। ବିରାଟ କୋହଲି, ମୁଁ ଜାଣିଛି ବିରାଟ କୋହଲି ଜମା ଯିବନି ଲାଷ୍ଟ।
ହଳଦୀ କାଇଁ?
ହଁ ବା।
ସେଇଟା।
ବୁଲେଇ ଦଉଛି, ହଁ ବା।
ହଳଦୀ ଆସିନି କି?
ଓହୋ।
ପୁରା ଏମିତି କାଟନା, ପୁରା କାଟିଦେବ ଉପରଟା।
ନା ନା, ସିଏ କଣ କହିଲେ, ବିପକ୍ଷ ଚ୍ୟାଲେଞ୍ଜ ଖେଳୁଛି ବ୍ୟାଟ୍ କରିକି, ମାନେ ବୋଲର ଗାଣ୍ଡି ଖୋଜିବ, ତାଙ୍କର ୟୁନିଟ୍।
ନାଇଁ, ଯୁବରାଜ ସିଂ ତ ଖେଳୁଛି, ସିଏ ଯଦି ନଥାନ୍ତା ଆମେ କେବେ
କ'ଣ କ'ଣ ଦେଇଛୁ କହ। ନାଇଁ, କ'ଣ କ'ଣ?
ଏମିତି କି
ଆଉ ପ୍ରଥମ ଦେଇଥିଲେ ଆମକୁ କୋରିଣ୍ଡର, ସେଇଟା କ'ଣ?
ଧନିଆ।
ସେ ତିନିଟା ଲାଇନରେ ପୁରା।
ନା, କୋରିଣ୍ଡର ଅଛି ଯୋଉ ଇଏ ଦେଇଛନ୍ତି ସବୁ, କେବଳ ହଳଦୀ ଗୁଣ୍ଡ, ଚିକେନ ମସଲା, ଏଇ ଦୁଇଟା ଆସିନି।
ମିଟ୍ ମସଲା ନେଇ ଆସିବ ଯା।
ନା, ହଁ, କାଶ୍ମୀର ଲଙ୍କା ନା କଣ ପକେଇଦେଲା, ଜରି ପଡୁନି।
ସେଠି କ'ଣ ଅଛି ଆଉ ରହିଲା? ହେଇ ଅଛି ଇଏ କରିଣ୍ଡର।
ହଁ, ସବୁ ଛୁଆ।
କରିଣ୍ଡର ଦୁଇଟା ଘିନି ଆଇଛନ୍ତି ହେଲା।
ଏଠି କେହି କାହା ଏଇ ତିନିଟା ଛଡ଼ା ଆଉ କେହି କାହା କଥା ନଥାଏ।
ଗାଡ଼ି ଅଛି ଯୋଉଠି ଯା।
ବୁମରା ପୁରା ତାର ଫେଭରେଟ୍ ଅଛି, ସେ ତାର ତା ହିସାବରେ ବୋଲିଂ କରିବ, କାହା କଥା ଶୁଣିବ। ବିରାଟ କୋହଲି ଭାବୁଛି ରୋହିତ ଶର୍ମା ଶୁଣିଥିବ।
ଜମା ଜମା।
ହେଲା, ଆମେ କଣ ଯୋଉ
ହଁ, ମାନେ ଏମିତି ବଲ୍ ପକଉଛି, ସେମିତି ବଲ୍ ପକଉଛି, ଇଏ କରୁଛି, ସିଏ କରୁଛି।
ଏ କୁକୁଡ଼ା କୋଉଠୁ ଆଣିଥିଲା କି?
ମାନେ କାହାକୁ ଦବା ଭଳିଆ ନାହିଁ।
ହିଲୁ ଆଣିଥିଲା, ମୁଁ ଜାଣିନି।
ବୁଲା କୁକୁଡ଼ା କୋଉଠୁ ପାଇଲା?
ୱିକେଟ୍ ଗଲେ ମୁଁ ପଳେଇବି, ଖାଇବିନି। ମାରିବୁ ସିନା, ଇଏ ଶଳା ୱିକେଟ୍ ପଡ଼ିବ।
ଦୁଇଟା ପକେଇଦେବ ହେଲା।
ହୁଁ?
ଦୁଇଟା ଟମାଟର ଗୋଟେ ବେଶୀ।
ଦେଶୀ ଟମାଟର ନେଇ।
ଭଲ ଲାଗିବ।
ଖାଲି
ମସଲା ପକେଇଦବା, ଯୋଉ ମସଲା।
କ'ଣଟା?
ପାଣ୍ଡିଆ କି ଜାଡେଜା ଅଛି।
ତାକୁ ଆମେ
ଲଙ୍କା ଗୁଣ୍ଡଟା ଭଲ। ଭାରତର ଝାଲ ଲାଲ, ସେଇଟା କାଶ୍ମୀରଟା, ସେଇଟା ନାଲି ରଙ୍ଗଟା, ଝାଲ ଲାଲ ଲେଖା ହେଇଛି। 5 ଟଙ୍କିଆ।
ସେଥିପାଇଁ ଆମେ ଖୁସି ଅଛୁ।
ସେ ଜରିଟା ଥୋଇଦେ, ସେ ଜରିଟା ଟିକେ ଘିନି ଆସିବୁ, ପକେଇଦେବୁ ହେଲା।
କାଟି ବି ପାରୁନି ତୁ।
ଛିଟିକିବ ମୁଁ।
ହେଲା।
ସାଇଡ୍।
ଆସ୍ତେ କିନା।
ଖୋଲି ଖାଲିକି ଧୋଇ ଧାଇକି ହଳଦୀ ଫଳଦୀ ଗୋଳେଇ ଗାଳେଇକି ତ ରଖିଥାନ୍ତୁ ନା।
ହଁ, ହଳଦୀ ତେଲ।
ଜରି ରହିଲେ ତାର ଗୋଟେ ବାସ୍ନା, ମାନେ ମାଂସର ଗୋଟେ ଅଲଗା ପ୍ରକାର ପଳେଇ ଆସିବ।
ଓକେ।
ଜମା ସେ କାମ କରେ, ଚିକେନ ସବୁ ଧୋଇକି
ତେଲ ହଳଦୀ ଗୋଳେଇ।
ଆଉ ସେଟା ଗୋଳେଇ ମାଂସଟା ଖାଇ ଟେଷ୍ଟ ଲାଗିବ।
ହଁ। ମସଲା ବି ମସଲା କମିଯିବ।
ହେଁ। କମିଯିବ ନା କଣ?
ଗେଣ୍ଡୁ ଗଛ।
ମାନେ ଏଇଟା ହେଲା, ମାନେ ଚେସ୍ କରି ମାନେ ରନ୍ ମାନେ
କହୁଛି ବା, ସେ ବୁଲା କୁକୁଡ଼ା କହୁଥିଲା 3 କିଲେ।
ତାପରେ ମାଇଣ୍ଡ ଏଇ ଚଢିଗଲା।
ମାଇନସ୍ ହେଇ କହୁଛି 2.5 କିଲୋ ହେଇଥିଲା।
ଆଉ 2.5 କିଲୋ ମାଂସ ମାନେ ତମେ କିଲେ ପିଆଜ ପଡ଼ିଥାନ୍ତା ଖାଲି ମସଲାରେ।
ପିଆଜ କେତେ?
ପିଆଜ ଏତେ ନାହିଁ, ପିଆଜ ଜମା 300 400 ଖଣ୍ଡ କଟା ହେଇଛି।
ସିଏ ଖାଲି ଯୁବରାଜ ମାରିବନି, ତାପରେ ମାନେ ସିଏ ସବୁ
ଧଳା ଧଳା ଦେଖାଯାଉନି।
ମୋ ଯୁବରାଜ।
ବର୍ତ୍ତମାନ ଆମର ଦେଖୁଛନ୍ତି, ସବୁ ମସଲା କଷା ହେଲା ପରେ ଆମର ଗୋଟେ ଦେଶୀ ବୁଲା କୁକୁଡ଼ା ଆସିଥିଲା। ଆଜି 8 9 ଜଣ ମିଶିକି ସବୁ ସାଙ୍ଗସାଥିଙ୍କ ସହ କରୁଛୁ। ତ ଦେଖୁଛନ୍ତି, ଆମର ସବୁ ପିଲା ସବୁ ଛିଡ଼ା ହେଇଛନ୍ତି, କିଛି ପିଲା ସେଠି ଆମର ଶୋଇପଡ଼ିଛନ୍ତି ମଧ୍ୟ।
ଆଉ ଟିକେ ଆଳୁ ଛୋଟ କରିଥିଲେ ତ କାଟିଦେବ କୃଷ୍ଣ ଏଠି।
ତ ମସଲା ଆମର ଚିକେନ୍ ସବୁ ଅଲରେଡ଼ି ପଡ଼ିଗଲା, ତ ଘୋଡ଼ା ହେବ ଆଉ ଖୁବ୍ କମ୍ ସମୟ ଭିତରେ ହେଇଯିବ। ଭାତ ଆମର ହେଇସାରିଲାନି। ତ ପିଲା ମଧ୍ୟ ଆମର ସମସ୍ତେ, ଆମେ ଯେଉଁ 8 9 ଜଣ ମିଶିକି କରୁଛୁ, ତ ସମସ୍ତେ ଆମେ ଆସି ପହଞ୍ଚି ଯାଇଛୁ, ଅଛୁ ବର୍ତ୍ତମାନ ଏଠି। ତ ଦେଖୁଛନ୍ତି, ଆମେ ତ ବର୍ତ୍ତମାନ ଛିଡ଼ା ହେଇଛୁ, ଆଉ 2 3 ଜଣ ସେଠି ବସିଛନ୍ତି ପାଲ ଉପରେ। ଅନ୍ଧାର ଯେହେତୁ ତ ଫଟୋ ଭିଡ଼ିଓ ଟିକେ କ୍ଲିୟର ଆସିପାରୁନି, ସେଥିପାଇଁ କ୍ଷମା କରିବେ।
ଖଣ୍ଡଟା ଯିବ।
ଆମର ଜାଳ ସରିଗଲା, ତ ପୁଣି ଆମେ ଜାଳ ଖୋଜୁଛୁ। ରାତିରେ ଲାଇଟ୍ ନାହିଁ, ଦେଖୁଛନ୍ତି ଅନ୍ଧାରରେ। ଆପଣ ବି ମଧ୍ୟ, ମୋତେ ବି ମଧ୍ୟ ଠିକ୍ସେ ଦେଖିପାରୁନାହାନ୍ତି କି ଆମର ଫିଷ୍ଟିର ପିଲା ଯେଉଁ ମେମ୍ବର ଅଛି, ସେଇ ମଧ୍ୟ ଠିକ୍ସେ କ୍ଲିୟର ଆସିପାରୁନି। ତ ସେଥିପାଇଁ ଭାଇ ଟିକେ କ୍ଷମା କରିବେ। ତ ଦେଖୁଛନ୍ତି ସବୁ ଧାନ ବିଲ ଫିଲ, କେଉଁଠି ଆମର ଫିଷ୍ଟି ହେଉଛି। ତ ବର୍ତ୍ତମାନ ଜାଳ ଖୋଜା ହେଉଛି, ମିଳିଯାଇଛି। ତ ଦେଖୁଛନ୍ତି ଚାରିପଟେ କେମିତି। ଆସ, ହେଇଗଲା ତ ଜାଳ ହେଇଗଲା। ଦେଖୁଛନ୍ତି ସବୁ ଧାନ ବିଲ ମଝିରେ ରାସ୍ତା। ତ ରାତିରେ ଫିଷ୍ଟି। ଇଏ ଦେଖୁଛନ୍ତି, ପୁରା ଅନ୍ଧାର, ଦେଖିକି ଯିବାକୁ ପଡ଼ୁଛି ଟିକେ। ତ ଜାଳ ବି ଆଉ ଖଣ୍ଡେ ଦୁଇ ଖଣ୍ଡ ହେଲେ ଆମର ଫିଷ୍ଟି ହେଇଯିବ। ଏଇଟା ହଁ। ଇଏ ନିଅ।
ଲଗେଇକି ରଖ, ଏଇଟା ଉଦା ହେଇ।
ଆଉ କିଛି ସମୟ ଖାଲି ଗୋଡ଼ା ହବ ଆଉ ନା?
ନାଇଁ, ଦେଖ, ପଦିବ ଆଉ ପାଣି ଦେବ।
ଆହୁରି ଦିଅ।
ହେଇଯିବନି?
ସିଝିନି ଆଳୁ।
ସିଝି ଯାଇଛି ଆଳୁ।
ସିଝି ଯାଇଛି।
ପାଖାପାଖି 50% ସିଝି ଯାଇଛି।
ଆଉ ଅଳ୍ପ ଟିକେ ଦଉନା, ମରିବନି ଟିକେ।
ମୁଁ ସେଇ କଥା କହୁଥିଲି।
ଚିକେନ ଖୋଲିଯିବ। ଆଉ ପାଣି ଦିଏ ନାଇଁ।
କୋହଲି ଛଡା
9ଟା ହବ ନାଇଁ?
ହୁଁ, 9ଟା।
ଆଉ ଟିକେ ଟିକେ ଦେଇଦେବି ନାଇଁ, ପଛରେ ବରଂ ଦେଲେ ଚଳିବ।
ଚଳିବ।
ପୁଣି ଏକାଥରେ ଦେଇଦେଲା ବେଳକୁ ବଢ଼ିଯିବ। ଅଛି ବହୁତ ଠିଆ ହେଇଛନ୍ତି।
ମୁଁ
ତୁ ନଥିଲେ ମୋର କଣ ହେଲା?
ତମରି ଭଳିଆ ମୁଁ ବା, ମୁଁ 3 ବର୍ଷ ହେଲା ଖାଉନି ଚିକେନ।
ସତ ନା ମିଛ?
ଚିକେନ 8ଟା କର।
1, 2, 3, 4, 5, 6, 7, 8, ତମକୁ ଛାଡ଼ିକି ସୋମବାର ଦିନ ସବୁ ଭଣ୍ଡୁରା ହେଲା।
କାଲି ସୋମବାର।
ନାଇଁ, ସେ ଯୋଉ ମଟନ ଫିଷ୍ଟ।
ତ ବର୍ତ୍ତମାନ ଆମର ସମସ୍ତଙ୍କର ଆମର ବଡ଼ା ହେଇଗଲା।
ଇଏ ଆପଣ ଦେଖୁଛନ୍ତି।
କୋଉଠି କୋଉଠି?
ଏମିତି ବସିକି ଏମିତି ବସିଲେ ଚଳିବ।
ଗୋଲ କଲେ ତାକୁ ବସି ପାରିବ ହେଲା।
ଜାଗା ଛିଡ଼ା ହେଲା ସିନା ମଣିଷ ଗୋଟେ ଜିନିଷ ନବ, ତ ଛିଡ଼ା ହେଇପାରୁନି, ଜିନିଷ କଣ ନବ?
ନା, ସିଏ ଗୋଟେ ଗଲେନି ତ ସେଠିକି, ସେ ବହୁତ।
ନାଇଁ, ତୁ ନିଜେ ଯାଇ ଥରେ ଦେଖିବୁ।
ସେ ଯାଉଛନ୍ତି ବେପାରୀ ବାରିରେ।
ସେ ଏଇଠି ଆସ, ତମେ ଆସ।
ଲେମ୍ବୁ କଟା ହେଇନି ନା?
ଲେମ୍ବୁ କାଟ, ବିଦ୍ୟାଧର, ଲେମ୍ବୁ ଆଣିଛୁ ତ?
ସେ ତମେ ସେଇଠି ବସ, ଏଇଠି।
ଆଉ ଟିକେ ସିଆଡ଼ୁ ଘୁଞ୍ଚିବ।
କାଳିଆ କୋଉଠି ବସିବ?
ପାଲ ଏକର କରି ବସିଲେ ଏମିତି।
ଏମିତି ବସିବାକୁ କହୁଥିଲେ।
ହଁ, ଟିକେ ବସ, ବସି ତ ସାରିଲେଣି, ବସ।
ପତ୍ର ହେଇଗଲା ସବୁ?
ହେଇଯାଇଛି।
ଚିକେନ ଖାଇବୁ ନା ଆଳୁ ଝୋଳ ଖାଇବୁ?
ଦବ ତମେ ଦେଇଦିଅ, ତମେ
ରଖିଛ ଯୋଉ ଇଏ କାଳେ ଯୋଉ ଆକୁ ଦେଲ ଚେମାକୁ ଆଳୁ ଝୋଳ ଭାତ ଦେଇସାରିଲ ନେଇ ଯାଉନୁ, ସେ ଥୁଆ ହେଇଛି, ଯାହାକୁ ନଉଛୁ ନବ। ଜୁକ, ତୁ କୋଉଠି ବସିଲୁ?
ତାର ଏଠି କରୁଥିବ, ଏଠି ଜୁକ ଆଉ ଏଇ ଥୁଆ ଥିବ। ମୋର ଦଉନୁ ବେ।
ସବୁ ହେଠି ଥୋଇଛି।
ଏଇଟା ଜୁକରେ ହେଲା, ଏଇଟା ହେଲା ଏ ପତ୍ରର।
ଏଠି କଣ ଦିଟା କାଇଁ ପକେଇଛୁ? ମୁଁ ତ ଭୁଣ୍ଡ ତୋର ବି।
ମୁଁ କଣ ପକେଇଛି? କିଏ ପକେଇଛି ନା ମୁଁ ପକେଇଛି? ଆଉ ଖଣ୍ଡେ ଏଇଠି ଦିଅ।
ତୁ ପତ୍ର ଗୁଡ଼ା ଯୋଉ ଏଇ ଅଖା ପକେଇ ବସ।
ଲେମ୍ବୁ ଅଛି, ଦିଆହବ।
ଗୋଟା ଯୋଉ ଗୋଟା ଅଛି।
କାଇଁ?
ହଁ, ତା ମିଲୁ ଝିଅ ପାଇଁ ପୁରୀ ଦବ, ସେ ଖାଇଦେବ।
ସେ ଖାଇଦବ। ଚାମଚଟା ଭଙ୍ଗା ନେଇଯାଇଛ। ହଉ।
ଯୋଉ ଲେମ୍ବୁ କାଟୁନୁ।
ଲେମ୍ବୁ ଆଣି କାଟୁଛି।
ତୁ ଏକାଠି ହବ।
ଏଠି କିଏ ବସିବ? ଜୁକ?
ଜୁକ ବସିବ ଏଇଟା।
ହଁ, ମୋର ବଡ଼ା ହେଇଛି। ହଁ, ମୁଁ ଜାଣିଛି।
ଯିବାକୁ ପଡିବ ନା, ବାଲି ଫାଲି ସବୁ ପତରେ।
ଲେମ୍ବୁ, ପିଆଜ।
ଏଇ ଭାତ
ପୋକ ପ୍ରବଳ ଦେଖିଥାଏ, ପୋକ ପ୍ରବଳ ପୋକ ଦେଖିଥାଏ ସମସ୍ତେ।
ଲଙ୍କା ଶୁଖାଇଥିଲା।
ତ ବର୍ତ୍ତମାନ ଆମର ଯେଉଁ ଫିଷ୍ଟି କରିଥିଲୁ, ଆମ ଗାଁର ସାଙ୍ଗସାଥିମାନେ, କିଛି ଛୋଟ ଭାଇ, କିଛି ବଡ଼ ଭାଇ, ତ ସମସ୍ତେ ଆମେ ଫିଷ୍ଟି ଆମର କମ୍ପ୍ଲିଟ୍ ହେଇଛି। ତ ଆମର ଭାତ ସମସ୍ତଙ୍କର ବଢ଼ା ହେଇଗଲା। ତ ଏବେ ଖାଇବା। ତ ମୋର ବି ମଧ୍ୟ ଲାଗିଯାଇଛି। ଇଏ ପତ୍ର କାହାର?
ଏ ତରକାରୀ ଢାଳି ଦଉଛି ଆଦେରେ। ନାଇଁ, ସେଟା ଢାଳିବାର କାରଣ ହେଉଛି ତା ଦେହରେ ଖଣ୍ଡେ କାଳେ ଆଳୁ ମିଳିବ।
ନା।
ଆଉ ମୋଠୁ ନେଉନ, ମୋ ଗୋଟେ ଝୋଳ ଫୋଳ ନେଇ ଖାଇବିନି।
ପରେ।
ଆଳୁ ଦେଇଦେଲେ
ନା ଆମ ଏଇଠି ଆଳୁ ଝୋଳ ରଖିଯିବା, ଯାହା ଦରକାର ହବ ଝୋଳ କହିବ।
ଦେଖି ଖାଅ ବେ, ସମସ୍ତେ ଦେଖିକି ଖାଅ।
ରମେଶ, ତରକାରୀ ହେଲା?
ଯିଏ ମୋବାଇଲ ମାରିବ ସେ ଭୋକ
ନାଇଁ, ତରକାରୀ ହେଇଛି ନା ଯୋଉ ମସଲା କମ ଥିଲା ନା।
ଯେତେ ତରକାରୀ ଅଛି, ଆଇଁଷ ତରକାରୀ କରି ସମସ୍ତେ ଟେଷ୍ଟ। ହଁ, ସାଧା କଣ ଦେଖିବା ନା, କ୍ଲିୟର କଥା, ସାଧା କଣ ଯେତେବେଳେ ଟିକେ ଲୁଣିଆ ହେଇଛି।
ଲୁଣିଆ ହେଲା, ସିଝିନି।
ଚାନ୍ସ ନାହିଁ।
ସିଝିନି ନହେଲେ ଯୋଉ ହବ କଣ କରି ସବୁ ଠିକ ହେଲା ଯେ।
ଏଇଟା ଯିଏ ପଚାରେ ସିଏ ବୋକା।
ଶଳା ଜିରା ଗୁଣ୍ଡ ଟିକେ ପକେଇବା କଥା।
ଚେମାକୁ ନେଇ ପଳା, ମୁଁ ଚାଲ।
ଏଇ ଗାମୁଛା କିଏ ଛାଡ଼ିଛ? ଗାମୁଛା କିଏ ଆଣିଥିଲ?
ନା, ମୁଁ ଯାଉଛି, ତୁ ଚାଲ। ରମେଶ ପଳା।
ଚୁଲି ରୋଷେଇ।
ଆଉ କ'ଣ ରହିଛି କି?
ଏଇ ସବୁ ଯାହା ଗୋଟେ ଗାଡ଼ି ନଉଛୁ, ଆଉ କଣ ଖୁରି ପୁରା ଗିଲାସ ଗିଲାସ ପୁରା ସବୁ ନେଇ ଚାଲ।
ଝଡ଼ି ଯାଉଛି ଧୂଳି ଧୂଳି ଫୁଳି।
ମାଡ଼ ବେଳ ହୁଅନା, ବାଣ୍ଟି କୁଟି ଖାଅ।
ତ ବର୍ତ୍ତମାନ ଆମର ଫିଷ୍ଟଟି ସରିଯାଇଛି, ଦେଖୁଛନ୍ତି ପାଲ ଫାଲ ସବୁ ଉଠା ସରିଲା। ତ ଘରକୁ ଯିବା। ଜୟ ଜଗନ୍ନାଥ। ଭଲ ଲାଗିଲେ ମୋ ଭିଡ଼ିଓଟି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ନମସ୍କାର, ନମସ୍ତେ। ଖୁସିରେ ରୁହନ୍ତୁ ସମସ୍ତେ। ରହୁଛି, ନମସ୍କାର।